ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବା ପରେ ବର୍ତ୍ତମାନ ରୋମିଓ ବିଧ୍ୱଂସକାରୀ ହେଲିକପ୍ଟରକୁ ଅପେକ୍ଷା କରିଛି ଭାରତ। ତେବେ ଖୁବ୍ ଶୀଘ୍ର ଭାରତ ଆଣିବାକୁ ଯାଉଛି ରୋମିଓ ବିଧ୍ୱଂସକାରୀ ହେଲିକପ୍ଟର, ଯାହାକି ଭାରତୀୟ ବାୟୁସେନାକୁ କରିବ ଆହୁରି ଶକ୍ତିଶାଳୀ। ତେବେ କ'ଣ ଏହି ରୋମିଓ ହେଲିକପ୍ଟର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ଦକ୍ଷିଣ ଚୀନ ସାଗରରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତ ବର୍ତ୍ତମାନ MH-60 ରୋମିଓ ହେଲିକପ୍ଟରକୁ ଆଣିବାକୁ ଯାଉଛି ଆମେରିକା ଠାରୁ। ଯଥାଶୀଘ୍ର ଭାରତକୁ ଏହି ହେଲିକପ୍ଟର ଆସିବ ବୋଲି ଘୋଷଣା କରିଛି ଭାରତ। ତେବେ ଆସନ୍ତା ବର୍ଷ ଆରମ୍ଭରେ ଭାରତୀୟ ନୌସେନାକୁ ଏହି ହେଲିକପ୍ଟର ମିଳିଯିବ ବୋଲି ଆଶା କରାଯାଉଛି। ତେବେ ଏଠାରେ ସୂଚନା ଥାଉ କି ଚଳିତ ବର୍ଷ ଫେବୃଆରୀରେ ସମୁଦ୍ର ସୀମାରେ ନୌସେନାର ଶକ୍ତିକୁ ବୃଦ୍ଧି କରିବାକୁ 24ଟି ହେଲିକପ୍ଟର ଚୁକ୍ତି ଘୋଷଣା କରାଯାଇଥିଲା। ତେବେ ଏହି ହେଲିକପ୍ଟରର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ବିଧ୍ୱଂସକାରୀ ଶକ୍ତି, ଆସନ୍ତୁ ଜାଣିବା ଡିଟେଲ୍ସରେ। ତେବେ MH-60R ରୋମିଓ ସିହକ୍ ମଲ୍ଟିମିଶନ ହେଲିକପ୍ଟର ବୁଡ଼ାଜାହାଜକୁ ଖୋଜିବାରେ, ଯୁଦ୍ଧ ବେଳେ, ଉଦ୍ଧାର ବେଳେ ଏବଂ ମେଡିକାଲ ଇଭାକୁଏସନ୍ ସମୟରେ ସହଯୋଗ କରିବ। ଏହି MH-60R ରୋମିଓ ସିହକ୍ ମଲ୍ଟିମିଶନ ହେଲିକପ୍ଟରରେ ହେଲଫାୟାର ମିସାଇଲ ମଧ୍ୟ ମୁତୟନ ହୋଇଛି। ଯଦି ଏହି ହେଲିକପ୍ଟର ଥରେ ଶତ୍ରୁ ପଛରେ ପଡ଼ିବ, ତାହେଲେ ଶତ୍ରୁପକ୍ଷ ବର୍ତ୍ତିବା ମୁସ୍କିଲ ହୋଇଯିବ। ସେହିପରି ପାଣିରେ ଲୁଚି ରହିଥିବା ବୁଡ଼ାଜାହାଜକୁ ମଧ୍ୟ ଆକାଶ ମାର୍ଗରେ ଥାଇ ଏହି ହେଲିକପ୍ଟର ଠାବ କରିପାରିବ। ବିଶ୍ୱରେ ଅତ୍ୟାଧୁନିକ ସାମୁଦ୍ରିକ ହେଲିକପ୍ଟର ମଧ୍ୟରେ ଏହା ଅନ୍ୟତମ। ରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ହିନ୍ଦ ମହାସାଗରରେ ଚୀନ ବଢ଼ୁଥିବା ଶକ୍ତିକୁ ଦେଖି ଭାରତ ଏହି ହେଲିକପ୍ଟର କିଣୁଛି। ଏବେ ନୌସେନା ଯୁଦ୍ଧ ପାଇଁ କିଙ୍ଗ ଏବଂ 10ଟି କାମୋଭ 28 ଆଣ୍ଟି ସବମେରିନ୍ ଯୁଦ୍ଧ ହେଲିକପ୍ଟର ଉପରେ ନିର୍ଭର କରୁଛି। ତେବେ MH-60R ରୋମିଓ ସିହକ୍ ମଲ୍ଟିମିଶନ ହେଲିକପ୍ଟରରେ 5 ଜଣ ଲୋକ ବସିପାରିବେ। ଏହାର ଲମ୍ବା 64 ଫୁଟ ରହିଥିବା ବେଳେ ଉଚ୍ଚତା 17 ଫୁଟ ରହିଛି। 270 କିଲୋମିଟର ପ୍ରତି ଘଣ୍ଟା ଏହି ହେଲିକପ୍ଟର ଯାଇପାରିବ ର କ୍ଷମତା ରଖିଛି। ତେବେ ଆବଶ୍ୟକ ପଡ଼ିଲେ 330 କିଲୋମିଟର ବେଗରେ ମଧ୍ୟ ଯାଇପାରିବ। ଏକାଥରକେ ଏହି ହେଲିକପ୍ଟର 830 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। 12,000 ଫୁଟ ଉଚ୍ଚରେ ମଧ୍ୟ ଏହା ଉଡ଼ିପାରିବାର କ୍ଷମତା ରଖିଛି। ପ୍ରତି ମିନିଟରେ 1650 ଫୁଟ ଉପରକୁ ଯାଇପାରିବ ବୋଲି ସୂଚନା ରହିଛି। ତେବେ ମାଲେସିଆ, ସାଉଦି ଆରବ, ଇସ୍ରାଏଲ ଭଳି ଦେଶ ମଧ୍ୟ ଏହି MH-60R ରୋମିଓ ସିହକ୍ ମଲ୍ଟିମିଶନ ହେଲିକପ୍ଟରକୁ ପ୍ରଶଂସା କରନ୍ତି ଏବଂ ବର୍ତ୍ତମାନ ଭାରତ ଏହି ହେଲିକପ୍ଟରକୁ 24ଟି ହେଲିକପ୍ଟର ଆଣିବାକୁ ଯାଉଛି, ଚୁକ୍ତି ଘୋଷଣା କରାଯାଇଛି ଏବଂ ଆମେରିକା ଠାରୁ ଭାରତ ଏହି ଯୁଦ୍ଧ ହେଲିକପ୍ଟର ଆଣିବାକୁ ଯାଉଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏବଂ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।